ଥିଲା। ଯେଉଁଦିନ ସେ ମୋ ସାଙ୍ଗରେ କଥା ହେଲେନି, ଦେଖା ହେଇସାରିଲା ପରେ ସେଦିନ। ହାଇ ଫ୍ରେଣ୍ଡସ୍, ମୁଁ ଆଜି ମୋ ଲାଇଫ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୋ ଲାଇଫ୍ରେ ଫାଷ୍ଟ ଲଭ୍, ମାନେ ମୁଁ ଯାହାକୁ ଭଲ ପାଇଥିଲି, ସେ ମୋତେ ଛାଡ଼ି ଚାଲିଗଲେ। ଆଉ ଏଇଟା ଜାଣିଛନ୍ତି, ମୁଁ ସେ ଗଲା ପରେ ମୁଁ କ'ଣ କରିଥିଲି? ମୁଁ ବହୁତ କଢ଼ା, ମାନେ ଗୁଟକା, ଯେଉଁଟାକି ମୁଁ ଗୁଆ ଖଣ୍ଡେ ବି ପାଟିରେ ପକାଇ ପାରେନି, କିନ୍ତୁ ତାଙ୍କ ପାଇଁ ମୁଁ କଢ଼ା ବି ଖାଇଥିଲି। କିନ୍ତୁ ଭଗବାନ ଏମିତି କଲେ ଯେ ସିଏ ପୁଣି କିଛି ଦିନ ପରେ ମୋ ପାଖକୁ ପୁଣି ଫେରି ଆସିଲେ। ଆଉ ଆଜି ସେ ମୋ ହଜବେଣ୍ଡ ଅଛନ୍ତି। ମୋତେ ବେଳେବେଳେ ଗୋଟେ କଥା ମନେ ପକାଇଲେ ବହୁତ ଦୁଃଖ ଲାଗେ, ଯେତେବେଳେ ତାଙ୍କ ସହିତ ମୋ ସହ ମୋର ଫାଷ୍ଟ ଦେଖା ହେଲା, ଆମର ବାହାଘର ଠିକ୍ ହେଲା। ବାହାଘର ଠିକ୍ ହେବା 15 ଦିନ ପରେ ମୋର ତାଙ୍କ ସହିତ ଆମ ଘରଟା ବାଲେଶ୍ୱରରେ, କିନ୍ତୁ ଯେହେତୁ ବାଲେଶ୍ୱର ଭଦ୍ରକ ମଝିରେ ଆମ ଘରଟା, ସେଥିପାଇଁକା ସେ ମୋତେ ରାଣୀତାଲ ଯାଇଥିଲେ ଦେଖା କରିବା ପାଇଁ। ଆଉ ଏଇଟା ତାଙ୍କ ଘରେ, ଆମ ଘରେ ସମସ୍ତଙ୍କ ସିକ୍ରେଟ୍ରେ, ମାନେ ଅଜାଣତରେ ଯାଇଥିଲୁ। ମୁଁ ପାର୍ଲର ଆସିଥିଲି, ସେ ମୋତେ ଦେଖା କରିବାକୁ ଯାଇଥିଲେ। ଏକଥା କେହି ବି ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେ ବହୁତ ଭଲ, ବହୁତ କେୟାରିଂ, ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆମର ବାହାଘର ଜଷ୍ଟ ମୋ ଲାଇଫ୍ରେ ସେ ଫାଷ୍ଟ ଲଭ୍। ତା ଆଗରୁ ଅନ୍ୟ ପୁଅମାନଙ୍କ ସହିତ ଦେଖା ହେଇଛି, କିନ୍ତୁ ଯେଭଳିଆ ଫିଲ୍ ତାଙ୍କୁ ଦେଖିକି ସେଦିନ ଫିଲ୍ ହେଲା। ଆମ ବାହାଘର ଠିକ୍ ହେବା 2 ମାସ ଆଗରୁ ଆମେ ଦୁଇ ଜଣ କଥା ହେଉଥିଲୁ। କଥା ହେଲା ଭିତରେ ମୋର ତାଙ୍କ ପ୍ରତି କେବେ ବି ମାନେ ଫିଲ୍ ଆସିନି, କେବେ ବି ଆସିନି। ଯେତେବେଳେ ଦେଖା ହେଲୁ ଦୁଇ ଜଣ, ଦେଖା ହେଇସାରିଲା ପରେ ସେତେବେଳଠୁ ଆମ ବାହାଘର ଠିକ୍ ହେବା 2 ମାସ ପରେ, ମାନେ ବାହାଘର 2 ଦିନ ଥିଲା, ଆମେ ଦେଖା କରିଥିଲୁ। ତାଙ୍କ ସହିତ ଦେଖା ହେଲା ପରେ ମୋର ସେଇଠି ଟିକେ ଟିକେ ମାନେ ହାଲକା ମାନେ ଫିଲ୍ ଆସିଲା। ପରେ ପରେ ତଥାପି ମୁଁ ମୋ ଭଲ ପାଇବାକୁ ତାଙ୍କ ପାଖରେ କେବେ ବି ସେୟାର କରିପାରୁନଥିଲି। ବାହାଘର ଗୋଟେ ଦିନ ଆଗ ଥିଲା, ସେ ମୋତେ କହିଲେ, "ତୁମେ ମୋତେ ଗୋଟେ କିସ୍ ଦିଅ।" ମୁଁ କହିଲି, "ନା, ମୁଁ କିସ୍ ଦେବିନି।" ସେଇଠୁ ମୋତେ କହିଲେ, ହଁ, କହିଲେ, "କ'ଣ ପାଇଁ ଦେବନି?" ମୁଁ କହିଲି, "ମୋତେ ଏସବୁ ପସନ୍ଦ ନୁହଁ, ମୁଁ ବାହାଘର ପରେ ପରେ ଦେବି।" ଦେଇକି ତାପରେ ବାହାଘର ହେଲା। ବାହାଘର ହେଇସାରିବା 2 ଦିନ ପରେ ମୋତେ କହିଲେ, ତାମାନେ ତାଙ୍କ ଘରକୁ ମୁଁ ବାହାଘର ହେଇକି ଆସିଲା ପରେ, "ଛାତ ଉପରକୁ ଯିବା ଚାଲ, ଟିକେ କଥା ହେବା।" ତାଙ୍କର ଗୋଟେ ପିଇସି ପୁଅ ଥିଲେ, ସିଏ ଆମକୁ ବହୁତ ମାନେ କୋଅପରେଟିଭ୍। ସିଏ ବି ମୋର ଭାଇ ଭଳିଆ, ମାନେ ଭାଇ, ନିଜ ଭାଇ, ନିଜ ଭାଇ ଭଳିଆ ବହୁତ ଭଲ ପାଆନ୍ତି। ଆଉ ଏମିତି ତାପରେ ଆମର ଦେଖା ହେଲା। ତାପରେ ମୁଁ ତାଙ୍କୁ କହିଲି, "ତମେ ମୋତେ ବାହାଘର ଆଗରୁ ଯେମିତି ହଇରାଣ କରିଛ, ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଲାଗିଲା। ଆଜି ମୋତେ ବହୁତ କାନ୍ଦ ବି ସେଦିନ ଲାଗିଥିଲା, ଯେଉଁଦିନ ହଁ ସେ ମୋ ସାଙ୍ଗରେ କଥା ହେଲେନି। ଆମ ଦେଖା ହେଇସାରିଲା ପରେ ସେଦିନ ମୁଁ ଖରାପ ଜିନିଷ ଖାଇଥିଲି ଦେଖା ହେବା ପରେ ପରେ। ଆଉ ବାହାଘର ପରେ ବି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କିଛି ନା କିଛି ନୋକଝୋକ ଲାଗି ରହିଛି, ଆମ ମଧ୍ୟରେ ବି ଲାଗି ରହିଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ପାଇଁ ମୋ ଷ୍ଟୋରି ଏତିକି। ଆଉ ବାକି ରହିଲା, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଆଉ ଆଜି ଆମର କ'ଣ ଖାଇବା ହେଇଛି, ମାଣବସାରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ କାଲି ସେୟାର କରିବି। ଏତିକିରେ ରହିଲି, ବାଏ। ମୋ ଧନ ଶୋଇଛି।
ମୋର ଗୋଟେ ଝିଅଟେ ବି ଅଛି, ଯିଏକି 2 ବର୍ଷ କମ୍ପ୍ଲିଟ୍ ହେଇକି ଏଇ ଡିସେମ୍ବର 13 ତାରିଖରେ ତା'ର ଜନ୍ମଦିନ। ମୁଁ ଆପଣଙ୍କୁ କାଲି ଦେଖେଇବି।